ଲିଫ୍ଟରେ ଫସି ରୋଗୀଙ୍କର ମୃତ୍ୟୁ ଘଟିଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା ଘଟିଯାଇଛି। ଲିଫ୍ଟରେ ଚାପି ହୋଇ ରୋଗୀଙ୍କର ମୃତ୍ୟୁ ଘଟିଛି। ମୃତକ ଚାନ୍ଦିଆ ପଞ୍ଚାୟତ ନରସିଂହପୁରର ମିନତୀ ପରିଡ଼ା। ମିନତୀଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ପରିବାର ଲୋକେ ତାଙ୍କୁ ଭଦ୍ରକ ଜିଲ୍ଲା ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଫିମେଲ ମେଡିସିନ ୱାର୍ଡକୁ ନିଆଯାଉଥିଲା। ତେବେ ଲିଫ୍ଟଟି ହଠାତ୍ ଉଠିଯିବାରୁ ଲିଫ୍ଟରେ ଚାପି ହୋଇ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ନାତି ଏବଂ ବୋହୂ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି।
ଟନସିଲ ବାହାରିଥିଲା, ଗଲେ କଟକ ରେଫର କରିଦେ। ମୁଁ କହିନି ଏଇଠି ରଖିକି ତାକୁ ସେଲାଇନ ଦେଇକି ଉପରକୁ ନିଅନି ଦିତାଲା ଉପରକୁ। ଆମ ଜାଗାରେ କେହି ଗୋଟେ ଧର ଉପରକୁ ଉଠି ପାରୁଛନ୍ତି, କେହି ଧଇଲେନି ଆମକୁ। ଆମ ଘରେ ନିଅନି, ଲିଫ୍ଟରେ ନିଅନି ତାକୁ। ଲିଫ୍ଟରେ ଜବରଦସ୍ତ ପୁରେଇଲେ। ପୁଅ ବି ମାରିଦେବେ, ପୁଅକୁ ମୁଁ ଟାଣି ଆଣିନି। କେହି ଗୋଟେ ତାଙ୍କର କେହି ଗୋଟେ ଆସିନାହାନ୍ତି, ଷ୍ଟାଫ ଗୋଟେ କେହି ଧରତେ ଆସୁନାହାନ୍ତି। ଆଉ ଶ୍ୱଶୁର ବୋହୂ ଚାରି ଜଣ ତ ହଇରାଣ ହଉଛୁ। ଲିଫ୍ଟ, ସେ ଲିଫ୍ଟ ଅଧା ରହିଛି, ଲିଫ୍ଟ ଟେକିଦେଲେ।
ଆମେ ଆଣିନୁ, ସେଇମାନେ ଆଣିଲେ। ଆଣି ତାଙ୍କର କହିଲେ ଲିଫ୍ଟର ଆମେ ନେଇଯିବୁ। ଲିଫ୍ଟ ସୁଇଚ ମାଇଲେ, ଲିଫ୍ଟ ଆଇଲା ତଳକୁ। ତଳେ ଇଏ ଅଧା ପୁରେଇଛନ୍ତି, ଲିଫ୍ଟ ଉଠିଗଲା, ଉଠି ଚାପିଦେଲା। ସେ ତାଙ୍କ ନିଜ ଜୀବନକୁ ସେ ଡେଇଁ ପଡିକି ଦୌଡ଼ିକି ପଳେଇଲେ। ଗୋଟେ ପୁଲିସ ବାଲା, ଗୋଟେ ସିକ୍ୟୁରିଟି। ସେ ଛୋଟ ଛୁଆଟା, ମୁଁ ବହୁତ କଷ୍ଟରେ ତାକୁ ଟାଣିକି ଆଣି।
ଦୁଃଖଦ ଘଟଣା, ମୁଁ ପହଞ୍ଚିଲା ହେଇଛି, ତେଣୁ ହଠାତ୍ ଲିଫ୍ଟ ଫେଲୁଅର ହେଇଛି। ସକାଳୁ ଲିଫ୍ଟ ଚାଲୁଥିଲା, ପେସେଣ୍ଟ ଜଷ୍ଟ ପଶିଛି, ସେନ୍ସର ଫେଲୁଅର ହେଇକି ହଠାତ୍ ଲିଫ୍ଟଟା ଉଠିକି ଲିଫ୍ଟ ଅପରେଟର ଜଷ୍ଟ ବାହାରେ ଅଛି, ଲିଫ୍ଟଟା ଉଠିଗଲା। ପରିଚାଳନା କଥା ନୁହେଁ, ଏଟା ସେନ୍ସର ଫେଲୁଅର ହେଇଛି, ଆମେ ଜାଣିଛୁ। ଆମେ ବାରମ୍ବାର କାଲି ସଜ ହେଇଛି, ଆମେ କରୁଛୁ, ଆଜି ପେସେଣ୍ଟ ଯାଇଛି, ତେଣୁ ଆମେ ଯାହା ହବା କଥା କରିବୁ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପାର୍ଥ, ଆପଣଙ୍କଠାରୁ ପୁରା ଅପଡେଟ୍ ଜାଣିବା ପାଇଁ ଚାହିଁବୁ, କିଭଳି ଭାବରେ ଲିଫ୍ଟ ଫେଲ୍ ହୋଇଗଲା? ଲିଫ୍ଟ ଯେତେବେଳେ ନିଆଯାଇଥିଲା ଲିଫ୍ଟରେ ରୋଗୀଙ୍କୁ, ସେତେବେଳେ ସୁରକ୍ଷାକର୍ମୀ ସେଠାରେ ଥିଲେ ନା ନାହିଁ? ପୁରା ଘଟଣା କଣ ଘଟିଛି ପାର୍ଥ?
ଦେଖନ୍ତୁ, ରାନ୍ଦିଆ ଅଞ୍ଚଳର ଜଣେ ମହିଳା ଯାହାଙ୍କ ବେକରେ ଗୋଟେ ଛୋଟ ଟ୍ୟୁମର ଟାଇପର ବାହାରିଥିଲା, ସେ ତାଙ୍କର ଚିକିତ୍ସା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ଯେତେବେଳେ ତାଙ୍କୁ ଡାକ୍ତର ଫିମେଲ ମେଡିସିନ ୱାର୍ଡରେ ଭର୍ତ୍ତି କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଯେତେବେଳେ ନିଆଯାଇଥିଲା, ତାଙ୍କୁ ତିନିତାଲାକୁ ନେବା ପାଇଁ ଲିଫ୍ଟକୁ ଅଣାଯାଇଥିଲା, ତାଙ୍କୁ ଷ୍ଟ୍ରେଚରରେ ନିଆଯାଇଥିଲା। ଷ୍ଟ୍ରେଚରରେ ଛୋଟ ଛୁଆ ଦୁଇ ଜଣ, ପରିବାର ଲୋକ ଜଣ ଥିଲେ ଏବଂ ଜଣେ ଲିଫ୍ଟ ମ୍ୟାନ ଥିଲା। କିନ୍ତୁ ହଠାତ୍ କିନ୍ତୁ କିଛି ସମୟ ପରେ ଲିଫ୍ଟଟି ଅଟୋମେଟିକ ଅନ୍ ହେଇଥିଲା, ଯାହାଫଳରେ ସମସ୍ତେ ଦୌଡ଼ି ପଳେଇ ଆସିଥିଲେ। କିନ୍ତୁ ଜଣେ ଲିଫ୍ଟ ମ୍ୟାନ ଭିତରେ ରହିଯାଇଥିଲା ଏବଂ ଏଇ ମହିଳା ଜଣକ ଉପରୁ ଟେକି ଯାଇଥିଲେ। ଏବଂ ଯୋଉପରି ଆପଣ ଭିଜୁଆଲ ଦେଖୁଛନ୍ତି, ଭିଜୁଆଲ ଜଣା ପଡୁଛି ସେ ମହିଳାଙ୍କ ଗୋଡଟି ଉପରକୁ ଯାଇଥିଲା, ମୁଣ୍ଡଟି ସମ୍ପୂର୍ଣ୍ଣ ଭାବରେ ଅଣ୍ଟା ତଳକୁ ସମ୍ପୂର୍ଣ୍ଣ ଭାବରେ ଲିଫ୍ଟ ଚାପି ହୋଇଥିଲା ଏବଂ ଯୋଉ ଲିଫ୍ଟ ମ୍ୟାନ ରହିଥିଲେ ସେ ଉପର ବାଟ ଦେଇ ଖୋଲି ବାହାରିଥିଲେ। ତ କହିବା କଥା ହଉଛି, ଆମେ ମଧ୍ୟ ଓଟିଭି ପୂର୍ବରୁ ମଧ୍ୟ ଲିଫ୍ଟ ଖରାପ ନେଇ ବାରମ୍ବାର ନ୍ୟୁଜ ପ୍ରସାରଣ କରୁଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ହୁଅନ୍ତୁ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ଦାୟିତ୍ୱହୀନତାର ପରିଚୟ ଦେଇଥିଲେ ଏବଂ ସବୁବେଳେ କହିଥିଲେ ଆମର ମରାମତି ହେବ। ଦେଖନ୍ତୁ, ଆଜିର ବହୁମୂଲ୍ୟ ଜୀବନ ଗଲା। ଏଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ପାଖାପାଖି 3-4ଟି ଜିଲ୍ଲା ସମେତ ଭଦ୍ରକ ଜିଲ୍ଲାର 18 ଲକ୍ଷ ଲୋକ ନିର୍ଭର କରନ୍ତି। ଯଦି 18 ଲକ୍ଷ ଲୋକ ଏ ମେଡିକାଲ ଉପରେ ନିର୍ଭର କରନ୍ତି, ଗୋଟିଏ ମାତ୍ର ଲିଫ୍ଟର ଅବସ୍ଥା ଏବେ ନୁହଁ, ଦୀର୍ଘ 4-5 ବର୍ଷ ଧରି ଏଇଭଳି ଅବସ୍ଥା ରହିଛି।
ହସ୍ପିଟାଲ ଅବ୍ୟବସ୍ଥାକୁ ନେଇ ବର୍ତ୍ତମାନ ଲୋକମାନେ ବି ସେଠାରେ ପ୍ରଶ୍ନ ଉଠାଉଛନ୍ତି। ପ୍ରକୃତରେ କଣ ପୁରା ଘଟଣା ଘଟିଛି, ଯେତେବେଳେ ତଦନ୍ତ ହେବ ସେତେବେଳେ ନିହାତି ଭାବରେ ସତ ସାମ୍ନାକୁ ଆସିବ। ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପାର୍ଥ, ଆପଣଙ୍କର ତମାମ ସୂଚନା ପାଇଁ।